ନମସ୍କାର, ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆମର ଯେଉଁ ନାଇନ୍ଥ MCM ଆପଣଙ୍କର ଏଇ ମାର୍ଚ୍ଚରେ ହେବାକୁ ଯାଉଛି, ଆପଣଙ୍କର ଏଇ ଶିକ୍ଷାବର୍ଷର ଲାଷ୍ଟ MCM, ତା'ର ଫିଡ଼ବ୍ୟାକ୍ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ଆପଣଙ୍କ ଯେଉଁ ମତାମତ ରହିବ କେମିତି ଆପଣ ଲେଖିବେ, ତା'ର ରେଫରେନ୍ସ ପାଇଁ ହିଁ ଏଇ ଭିଡ଼ିଓଟି ଆପଣଙ୍କର ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆପଣଙ୍କର ଆସନ୍ତାକାଲି 17 ମାର୍ଚ୍ଚକୁ ଆପଣଙ୍କ ପାଖକୁ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମ ପହଞ୍ଚିଯିବ। ଆପଣ ଯାହାକୁ ଆପଣଙ୍କର MCM ଦିନ ଆପଣ CRCଙ୍କ ପାଖରେ ସବମିଟ୍ କରିବେ। ଆପଣ ସବୁଥର ଆପଣଙ୍କର ଫିଡ଼ବ୍ୟାକ୍ ଦେଇଥାନ୍ତି, ଯାହାକି ଆପଣଙ୍କର ହ୍ୱାଟ୍ସଅପ୍ ଲିଙ୍କ୍ ଆକାରରେ ଆପଣ ତାକୁ ଦେଇଥାନ୍ତି। ହ୍ୱାଟ୍ସଅପ୍ରେ ଆସିଥାଏ, ଆପଣ ଲିଙ୍କ୍ ମାଧ୍ୟମରେ ତାକୁ ଆପଣ ଫିଡ଼ବ୍ୟାକ୍ ଦେଇଥାନ୍ତି। କିନ୍ତୁ ଏଇଥର ଫିଡ଼ବ୍ୟାକ୍ଟି ଇମ୍ପୋର୍ଟାଣ୍ଟ ଏଇପାଇଁ ଯେ ଏହାର ଏଥର ହାର୍ଡ଼ କପି ଆପଣ ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଫିଡ଼ବ୍ୟାକ୍, କ'ଣ ରହିଛି ନା ମୁଁ ଆଉ କ'ଣ ଶିଖିବାକୁ ଚାହୁଁଛି। ଆପଣ ଆପଣଙ୍କର ବାସ୍ତବ ମାନେ ଯେଉଁ କ୍ଷେତ୍ର ରହିଛି, ଶିକ୍ଷା କ୍ଷେତ୍ର ରହିଛି, ଆପଣ ଯେଉଁଠି ଶିକ୍ଷାଦାନ କରୁଛନ୍ତି, ସେଥିରେ ଆପଣ ଯେଉଁ ଅସୁବିଧା ବା ସୁବିଧା ଆପଣ ହିଁ ଫେସ୍ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ସାଧନୀ ବା ଅନ୍ୟ କୌଣସି ଆପଣଙ୍କର ଉପକରଣ ବା ଯାହା ବି କିଛି ଆପଣଙ୍କ ପାଖରେ ଥିଲେ ଆପଣଙ୍କର ଯେଉଁ ଶିକ୍ଷଣ ଶିକ୍ଷାଦାନ କେମିତି ଅଧିକ ସହଜ ହୋଇପାରିଥାନ୍ତା ବା କୌଣସି ଡେମୋ କ୍ଲାସ୍ର ଆବଶ୍ୟକତା ପଡ଼ୁଛି, ଯଦି ସେମିତି କିଛି ମତାମତ ଅଛି, ତ ଆପଣ ଆପଣଙ୍କର ଯେଉଁ ଫିଡ଼ବ୍ୟାକ୍ ଫର୍ମ ଅଛି ସେଥିରେ ଆପଣ ଲେଖିପାରିବେ। ତ ଦେଖନ୍ତୁ, ଆପଣ ଆସନ୍ତା ବର୍ଷ ମାସିକ ବୈଠକରେ କେଉଁ ସବୁ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ ବୋଲି ଆଶା ପ୍ରକାଶ କରିଛନ୍ତି ବ୍ୟକ୍ତିଗତ ଭାବରେ, ଆପଣ ତାକୁ ଲେଖିବେ। ଯେଉଁ ଆପଣ ଶିକ୍ଷଣ ଶିକ୍ଷାଦାନ କରୁଛନ୍ତି, ସେଥିରେ ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଆପଣଙ୍କର ଯେଉଁ ଆଗାମୀ ଶିକ୍ଷାବର୍ଷ ପାଇଁ ଯେଉଁ MCM ହେବ, ସେଥିରେ ଆପଣ ଯେଉଁ ଆପଣଙ୍କର ପ୍ରତି ମାସ ଯେଉଁ ଗାଇଡ଼ଲାଇନ୍ ଆସୁଛି ବା ଯେଉଁ ଆପଣଙ୍କର ଆଜେଣ୍ଡା ରହୁଛି, ଯେଉଁ ମଡ୍ୟୁଲ୍ ସେମାନେ ପ୍ରସ୍ତୁତ କରୁଛନ୍ତି, ସେଇ ମଡ୍ୟୁଲ୍ରେ ଆଉ କ'ଣ ଜିନିଷ ଅଧିକ ରହିଲେ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ, ଆପଣଙ୍କର ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହେବ, ସେଇ ଉପରେ ଆପଣଙ୍କର ମତାମତ ଦେବେ। ତ ମୁଁ ଏଇ ଭିଡ଼ିଓରେ ବ୍ୟକ୍ତିଗତ ଭାବରେ କିଛି ଆପଣଙ୍କର ସେଇ ଫିଡ଼ବ୍ୟାକ୍ ଫର୍ମରେ କ'ଣ ମତାମତ ରହିବ, ତା'ର ରେଫରେନ୍ସ ଆପଣଙ୍କୁ ଟିକେ ଦେବା ପାଇଁ ଚାହୁଁଛି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଖେଳ ମାଧ୍ୟମରେ ଶିକ୍ଷା, ଜୟଫୁଲ୍ ଲର୍ଣ୍ଣିଂକୁ ଆହୁରି ପ୍ରଭାବଶାଳୀ ଭାବେ କିପରି ଶ୍ରେଣୀଗୃହରେ ପ୍ରୟୋଗ କରାଯାଇପାରିବ, ସେ ବିଷୟରେ ଅଧିକ ଜାଣିବାକୁ ଚାହୁଁଛି। ଶିକ୍ଷାର୍ଥୀଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରା ବୃଦ୍ଧି କରିବା ପାଇଁ ନୂତନ କୌଶଳ ଶିଖିବାକୁ ଇଚ୍ଛା ଅଛି। ଶ୍ରେଣୀଗୃହରେ ସ୍ମାର୍ଟ କ୍ଲାସ୍ ଏବଂ ଡିଜିଟାଲ ଟୁଲ୍ସର ସହଜ ଉପଯୋଗ କରି ଶିକ୍ଷାଦାନକୁ ଅଧିକ ଆକର୍ଷଣୀୟ କରିବା ପାଇଁ ତାଲିମ ଆବଶ୍ୟକ। ଶିକ୍ଷଣ କ୍ଷେତ୍ରରେ ପଛୁଆ ଥିବା ପିଲାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଶେଷ ମନସ୍ତାତ୍ତ୍ୱିକ କୌଶଳ ଶିଖିବାକୁ ଚାହୁଁଛି। ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା ସହ ପିଲାଙ୍କ ସହ ସୁସମ୍ପର୍କ ସ୍ଥାପନ, ଷ୍ଟୁଡେଣ୍ଟ ଟିଚର ବଣ୍ଡିଂ କରିବାର ଉନ୍ନତ ଉପାୟକୁ ଜାଣିବାକୁ ଚାହୁଁଛି। କାରଣ ଆମର ଷ୍ଟୁଡେଣ୍ଟ ଟିଚର ବଣ୍ଡିଂ ଯେତେ ଷ୍ଟ୍ରଙ୍ଗ ହେବ, ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସେତେ ଉନ୍ନତ ହୋଇପାରିବ। ଶ୍ରେଣୀଗୃହରେ ସବୁ ବିଷୟକୁ ପରସ୍ପର ସହ ଯୋଡ଼ି କିପରି ପଢ଼ାଯାଇପାରିବ, ସେ ବିଷୟରେ ଅଧିକ ଜାଣିବାକୁ ଚାହୁଁଛି। ପଞ୍ଚପଦୀ ପଦ୍ଧତି ଆଧାରରେ ବିଷୟଗୁଡ଼ିକ ସହଜ କରିବା ପାଇଁ ଅଧିକ ଡେମୋ କ୍ଲାସ୍ ଆବଶ୍ୟକ। ଭିନ୍ନ ଭିନ୍ନ ମାନସିକ ସ୍ତରର ପିଲାଙ୍କୁ ଗୋଟିଏ ଶ୍ରେଣୀରେ କିପରି ଏକାଠି ଶିକ୍ଷାଦାନ ଦିଆଯାଇପାରିବ, ସେଥିପାଇଁ କିଛି ସୃଜନଶୀଳ ପଦ୍ଧତି ଶିଖିବାକୁ ଇଚ୍ଛା ଅଛି। ସବୁ ବିଷୟ ପଢ଼ାଇବା ସମୟରେ ଆଧୁନିକ ଡିଜିଟାଲ ଉପକରଣ ଓ ଆପ୍ସର ସହଜ ପ୍ରୟୋଗ କରି ଶିକ୍ଷାଦାନକୁ କିପରି ଜୀବନ୍ତ କରିହେବ, ସେ ସମ୍ପର୍କରେ ତାଲିମ ଚାହୁଁଛି। ଏକା ସାଙ୍ଗରେ ଏକାଧିକ ଶ୍ରେଣୀର ପିଲାଙ୍କୁ ପରିଚାଳନା କରିବା ଏବଂ ସମସ୍ତଙ୍କ ପାଇଁ ପୃଥକ ପୃଥକ ଶିକ୍ଷଣ କାର୍ଯ୍ୟ ଯୋଜନା ପ୍ରସ୍ତୁତି ସମ୍ପର୍କରେ ମାର୍ଗଦର୍ଶନ ଆବଶ୍ୟକ। ପିଲାମାନଙ୍କ ମଧ୍ୟରେ ଅର୍ଥବୋଧ ସହିତ ପଠନ, ଯାହାକି ଆପଣ ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଦକ୍ଷତା ବୃଦ୍ଧି କରିବା ପାଇଁ ନୂତନ କୌଶଳ ଏବଂ କାହାଣୀ କହିବା ପଦ୍ଧତିର ବ୍ୟବହାର ଉପରେ ଅଧିକ ଡେମୋ କ୍ଲାସ୍ ଆବଶ୍ୟକ। ଖେଳ ଏବଂ କୁଇଜ୍ ମାଧ୍ୟମରେ ପିଲାଙ୍କୁ ଜଣା ନ ପଡ଼ି କିପରି ସେମାନଙ୍କର ମୂଲ୍ୟାଙ୍କନ, ଷ୍ଟ୍ରେସ୍ ଫ୍ରି ଇଭାଲୁଏସନ୍ କରାଯାଇପାରିବ, ସେ ବିଷୟରେ ଧାରଣା ଆବଶ୍ୟକ। ଶ୍ରେଣୀଗୃହରେ ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ପଞ୍ଚକୋଷ ଆଧାରିତ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ପଞ୍ଚପଦୀ ଯେଉଁ ସୋପାନ ରହିଛି ବ୍ୟବହାର ସମ୍ପର୍କରେ ଆହୁରି ଅଧିକ ପ୍ରାୟୋଗିକ କର୍ମଶାଳା ଆୟୋଜନ ହେବା ଆବଶ୍ୟକ। ନୂତନ ଶିକ୍ଷାନୀତିରେ ପଞ୍ଚକୋଷକୁ ଗୁରୁତ୍ୱ ଦିଆଯାଉଥିବାରୁ ଏହାକୁ ଆମର ଲେସନ୍ ପ୍ଲାନ୍ରେ କିପରି ସହଜରେ ସ୍ଥାନିତ କରିହେବ, ସେ ବିଷୟରେ ଏକ ଡେମୋ ପ୍ରଦର୍ଶନ କରାଯିବା ଆବଶ୍ୟକ। ତା ସହିତ ଆପଣଙ୍କ ଯେଉଁ ପଞ୍ଚପଦୀ ସୋପାନ ରହିଛି, ତା ଉପରେ ମଧ୍ୟ ଲେସନ୍ ପ୍ଲାନ୍ କେମିତି ହେବ, ତାର ମଧ୍ୟ ଡେମୋ ଆବଶ୍ୟକ। ତ ଇଏ ଥିଲା ଆପଣଙ୍କର ଯେଉଁ ଆପଣଙ୍କର ଲାଷ୍ଟ MCM, ଆପଣ ଯେଉଁ ନାଇନ୍ଥ MCM ଏଇ ମାର୍ଚ୍ଚରେ ହେବାକୁ ଯାଉଛି, ସେଇ ଫିଡ଼ବ୍ୟାକ୍ ଫର୍ମରେ ଆପଣ କେମିତି ଆପଣଙ୍କର ମତାମତ ରଖିବେ, ତାର ଇଏ ରେଫରେନ୍ସ। ଆପଣ ବ୍ୟକ୍ତିଗତ ଭାବରେ ଅଲଗା ହେଇପାରେ, ଆପଣଙ୍କର ପ୍ରାକ୍ଟିକାଲ ଫିଲ୍ଡକୁ ନେଇକି ଆପଣ ମତାମତ ଦେବେ। ତ ଇଏ ଥିଲା ଆପଣଙ୍କର ରେଫରେନ୍ସ। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ଆପଣ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।